ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କୋବି ପନିର କରିବା। ଗୋଟେ କଢ଼େଇ ବସେଇ ନେବା, ଆଳୁ କୋବି ଭଲସେ ଭାଜି ନେବା। ଆଳୁ କୋବି ହେଇ ଆସିଲାଣି, ସେଇ କଢ଼େଇରେ ପନିର ଭାଜି ନେବା। ପନିର ହେଇ ଆସିଲାଣି, ସେଇ କଢ଼େଇରେ ତେଜପତ୍ର, ଡାଲଚିନି, ଲବଙ୍ଗ ପକାଇଦେବା। ପିଆଜ ଚପ୍ କରି ରଖିଥିଲି ପକାଇଦେବା। ଟମାଟର ପକାଇଦେବା। ଅଦା ରସୁଣ ପେଷ୍ଟ ଦେବା। ହଳଦୀ ହାଫ୍ ଚାମଚ, ଲୁଣ 2 ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଦେବା। ଭଲସେ ମିକ୍ସ କରି ନେବା। ଏଠି ମସଲା ହେଇ ଆସିଲାଣି, 2 ଗ୍ଲାସ୍ ପାଣି ଦେଇଦେବା। ଏଠି କୋବି ଆଳୁକୁ ପକାଇ ନେବା। କୋବି ଆଳୁ ଭଲକିନି ମସଲା ସହିତ କଷି ନେବା। ଏଠି କୋବି ଆଳୁ ହେଇ ଆସିଲାଣି, ପାଣି 2 ଗ୍ଲାସ୍ ଦେଇଦେବା। କଭର ଦେଇଦେବା। ତରକାରୀ ଫୁଟି ଆସିଲାଣି, ଏଠି ପନିର ପକାଇଦେବା। ପନିର ପକାଇ କଭର ଦେଇଦେବା। ତରକାରୀ ହେଇ ଆସିଲାଣି, କାଜୁ ପେଷ୍ଟ ଦେଇଦେବା, ଧନିଆ ପତ୍ର ଦେଇଦେବା, ମେଥି ପତ୍ର ଦେଇଦେବା। ତରକାରୀ ହେଇଗଲାଣି, ଗୋଟେ ବାଉଲରେ ସର୍ଭ କରିବା।